ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। କାରାକକ୍ଷରୁ ବିଶେଷ କରି 1922 ମସିହା ଠାରୁ 1924 ମସିହା ପର୍ଯ୍ୟନ୍ତ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନ ସମୟରେ ବିହାରର ତତ୍କାଳୀନ ହଜାରିବାଗ ଜେଲରେ ବନ୍ଦୀ ଥିଲାବେଳେ କିଭଳି ଭାବରେ ତାଙ୍କର ଜାତୀୟତାବାଦ ଉଦ୍ରେକ ହୋଇଥିଲା ଏବଂ ଜଗନ୍ନାଥ ଧାମର ମହିମାକୁ ସେ କିଭଳି ଭାବରେ ବର୍ଣ୍ଣନା କରିଥିଲେ ଏବଂ ଜଗନ୍ନାଥ ଯେ ତାଙ୍କର ଆରାଧ୍ୟ ଏବଂ ସେ ହିଁ ଉତ୍କଳକୁ ରକ୍ଷା କରିବେ, ଏଇଭଳି ଭାବରେ ଜାତୀୟତାବାଦର ଯେଉଁ ପ୍ରଚଣ୍ଡ ପ୍ରବକ୍ତା ହେଉଛନ୍ତି ଗୋପବନ୍ଧୁ ଦାସ, ତାଙ୍କର ଏହି ବନ୍ଦୀର ଆତ୍ମକଥା କବିତାରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଛି ଉତ୍କଳର ଜାତୀୟ ପ୍ରୀତି ଏବଂ ଜଗନ୍ନାଥ କ୍ଷେତ୍ରର ମାହାତ୍ମ୍ୟ। ବାସ୍ତବରେ ତାଙ୍କ କବିତା ଅନନ୍ୟ। ଏହି ବନ୍ଦୀର ଆତ୍ମକଥା କେଡ଼େ ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ନିଜେ କଷ୍ଟଲବ୍ଧ ଜୀବନ ସହି ଜେଲର ଅନ୍ଧାରୀ କାରାକୋଠି ଭିତରୁ ସେ କିଭଳି ଭାବରେ ଜଗନ୍ନାଥଙ୍କୁ ଆରାଧନା କରିଛନ୍ତି, ବନ୍ଦନା କରିଛନ୍ତି ଏବଂ ଉତ୍କଳୀୟମାନଙ୍କ ପାଇଁ ଯେ ଜଗନ୍ନାଥ ଶ୍ରେଷ୍ଠ ବିନ୍ଦୁ, ତାହା ନିଶ୍ଚିତ ଭାବରେ ସେ ନିର୍ଦ୍ଧାରଣ କରିଛନ୍ତି ଏହି କବିତା ମାଧ୍ୟମରେ, ଯାହା ସେ କହିଥିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ନିଶ୍ଚିତ ଭାବରେ ଏ ପୃଥିବୀ, ଏ ଜଗତ ଗୋଟିଏ ପୁଷ୍କରିଣୀ ହେଲେ ଭାରତ ତା ମଧ୍ୟରେ ନିଶ୍ଚିତ ଭାବରେ ପଦ୍ମପୁଷ୍ପଟିଏ। ଆହୁରି ମଧ୍ୟ କୁହାଯାଉଛି, ମୁଁ ଯେଉଁଠି ଥାଏ ନା କାହିଁକି ଏ ଭାରତ ବକ୍ଷରେ ମୁଁ ନିଜକୁ ମଣିବି, ମୁଁ ଶ୍ରୀକ୍ଷେତ୍ରରେ ହିଁ ଅବସ୍ଥାନ କରୁଛି, ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଅବସ୍ଥାନ କରୁଛି। ଆହୁରି କୁହାଯାଇଛି, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ମୋ ଚକ୍ଷୁରେ ଭାରତର ପ୍ରତ୍ୟେକ ଶିଳାଖଣ୍ଡ ଶାଳଗ୍ରାମ ସଦୃଶ୍ୟ, ସେ ବିଷ୍ଣୁଙ୍କ ବିଗ୍ରହ, ସେ ଜଗନ୍ନାଥଙ୍କ ଦାରୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଶିଳାକୁ ଏବଂ ଭାରତର ପ୍ରତ୍ୟେକ ମାଟିକୁ ସେ ସମ୍ମାନ ଜଣାଉଥିଲେ। ଏହା ନିଶ୍ଚିତ ଏକ ଶାଳଗ୍ରାମ। କେତେ ସୁନ୍ଦର ତାଙ୍କ କବିତା ଥିଲା। ଆହୁରି ମଧ୍ୟ କୁହାଯାଇଛି, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ସବୁ ତୀର୍ଥକ୍ଷେତ୍ରର ଜଳ ଯେଉଁ କୁହାଯାଉଛି, ସିଏ ହେଉଛି ପଞ୍ଚତୀର୍ଥ ଜଳ ଏବଂ ପ୍ରତି ଧର୍ମାଳୟ, ଯେକୌଣସି ଧର୍ମ ଅନୁଷ୍ଠାନ, ସିଏ ହେଉଛନ୍ତି ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଧାମ। ବାସ୍ତବିକ କବିଙ୍କ ସୃଷ୍ଟିରେ ଆଉ କବିଙ୍କ ଦୃଷ୍ଟିରେ ନୀଳାଚଳର ମହିମାକୁ କିଭଳି ଭାବରେ ପ୍ରକଟିତ କରାଯାଇଛି ତାଙ୍କ ବନ୍ଦୀର ଆତ୍ମକଥା କବିତାରେ। କେବଳ ସେତିକି ନୁହେଁ, ଜଗନ୍ନାଥ କ୍ଷେତ୍ରର ମହିମାକୁ ପ୍ରତିପାଦନ କରିବାକୁ ଯାଇ ଆହୁରି ମଧ୍ୟ କବି କହିଛନ୍ତି, ଭାରତେ କୈବଲ୍ୟ ସକଳ ଆହାର, ଭାରତେ ଶ୍ମଶାନ ସରଗ ଦୁଆର। ଭାରତର ପ୍ରତିଟି ଖାଦ୍ୟ କୈବଲ୍ୟ କଣିକା, ଆହୁରି ମଧ୍ୟ ଭାରତର ପ୍ରତିଟି ଶ୍ମଶାନ ସତେ ଯେମିତି ସ୍ୱର୍ଗଦ୍ୱାର। ଆହୁରି କୁହାଗଲା, ଶ୍ରୀହରି ଚନ୍ଦନ ଭାରତ କର୍ଦମ, କାରାଗାର ମୋର ସ୍ୱରାଜ୍ୟ ଆଶ୍ରମ। ଭାରତର ଚନ୍ଦନ କୁହାଗଲା, ନିଶ୍ଚିତ ଭାବରେ ସେ ଶ୍ରୀହରି ଚନ୍ଦନ ଅଥଚ ହରିଚନ୍ଦନ, ଗୋପୀଚନ୍ଦନ, ଏଇ ଭାରତର ପ୍ରତ୍ୟେକ କାଦୁଅ ପଙ୍କ ତାହାକୁ ସେ ଚନ୍ଦନ ବୋଲି ମନେ କରୁଥିଲେ। ଆହୁରି ମଧ୍ୟ କୁହାଗଲା, ପ୍ରତିଟି କାରାଗାର ଯେଉଁଠି ତାଙ୍କୁ ବନ୍ଦୀ କରାଯାଉନା କାହିଁକି, ସେ ତାକୁ ନିଶ୍ଚିତ ଭାବରେ ସ୍ୱରାଜ୍ୟ ଆଶ୍ରମ ମନେ କରିବେ, ଜଗନ୍ନାଥ କ୍ଷେତ୍ର ବି ମନେ କରିବେ। ଏହା କୁହାଯାଇଛି, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ।
ଭାରତର ପ୍ରତିଟି ବୃକ୍ଷ ନିଶ୍ଚିତ ଭାବରେ କଳ୍ପବୃକ୍ଷ, ଯାହାକୁ ଯାହା ମାଗିଲେ ଅଭୀଷ୍ଟ ସିଦ୍ଧି ହୋଇଥାଏ। ଏହା କୁହାଯାଇଛି, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ପ୍ରତ୍ୟେକ ବୃକ୍ଷରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ପ୍ରକଟ ହୁଅନ୍ତି। ସବୁଠି ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ। ସେ ପ୍ରତ୍ୟେକ ସୃଷ୍ଟିର ବ୍ରହ୍ମ ଏବଂ ରେଣୁ ରେଣୁରେ ବିରାଜିତ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଧୂଳି, ମାଟି, ଗୋଡ଼ି, ପାଣି, ପବନରେ ସେ ରହିଛନ୍ତି, ପୂରି ରହିଛନ୍ତି ଶ୍ରୀ ଜଗନ୍ନାଥ କୁହାଯାଇଛି। କି ଦର୍ଶନର କଥା ଏହି ବନ୍ଦୀର ଆତ୍ମକଥା କବିତାରେ କୁହାଯାଇଛି। ସାମ୍ୟ ସ୍ୱାଧୀନତା ପ୍ରେମ ସମୁଦାୟ, ନୀଳାଚଳ ଶୁଦ୍ଧ ଭାରତ ହୃଦୟ, ଥିଲେ ଯହିଁ ତହିଁ ଭାରତ ଶୟଳେ, ମଣି ବି ଅଛି ମୁଁ ନୀଳଚକ୍ର ତଳେ। ମୁଁ ଯେଉଁଠି ଥାଏ ନା କାହିଁକି, ଭାରତର ପ୍ରତିଟି କୋଣ ଅନୁକୋଣରେ ମୁଁ ନିଜକୁ ମନେ କରିବି ମୁଁ ନୀଳାଚଳ କ୍ଷେତ୍ରରେ ଅଛି, ଶ୍ରୀ ଜଗନ୍ନାଥଙ୍କ ବାହୁ ଛାୟା ତଳେ ମୁଁ ଆଶ୍ରିତ, ଏହା କୁହାଯାଉଛି। ଆହୁରି ମଧ୍ୟ କୁହାଗଲା, ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନେ ମରଣେ ତୁମ୍ଭେ ମୋ ଶରଣ। ସେ ଅଗତିର ଗତି ଦୀନଜନ ନାଥ ଜଗନ୍ନାଥ ନିଶ୍ଚିତ ଭାବରେ ସେ ପତିତ ପାବନ, ପତିତମାନଙ୍କୁ ସେ ଉଦ୍ଧାର କରନ୍ତି ବୋଲି ତାଙ୍କୁ ପତିତ ପାବନ କୁହାଯାଇଛି। ମୋ ଜୀବନରେ ସେ ପ୍ରଭୁ, ମୋ ମରଣରେ ସେ ପ୍ରଭୁ। ଏଇଭଳି ଭାବରେ ଜଗନ୍ନାଥଙ୍କ ବନ୍ଦନା କରିଛନ୍ତି ତାଙ୍କ ବନ୍ଦୀର ଆତ୍ମକଥା କବିତାରେ ଗୋପବନ୍ଧୁ ଦାସ, ଦରଦୀ ଗୋପବନ୍ଧୁ ଦାସ, ଜାତିପ୍ରାଣ ଗୋପବନ୍ଧୁ ଦାସ।